ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର ଆଉ 3 ତାରିଖ। ଆଉ ଏଇଟା ହେଲା କାଲିର ଭିଡ଼ିଓ ଏ। ଆଉ ଏଇଟା ଦେଖୁନ୍, ମୁଇଁ ଘରର କାମ କବାର୍ କରି ଚାଲିଥିଲି। ଆଉ ଏଇଟା ଦେଖୁନ୍, ଆମର ଦୁଆରେ ଯେନ୍ଟାକି ବହୁତେ ଝାର ହେଇଯାଇଥିଲା। ଝାରର ତାର ଅସମ୍ଭାଳ ଜାଣିଲେ କି? ଦେଖୁନ୍, ବହୁତ ଝାର। ତ ଝାର ଟିକେ ମୁଇଁ ଘିଚି ଦଉଥିଲି। ଆଉ ଏଇଟା ଦେଖୁନ୍, ଆମର ମକା ଏ। ଗୋଟେ ଗୋଟେ କେତେ ବଡ଼ ବଡ଼ ହେଇଯାଇଛି, ଗୋଟେ ଗୋଟେ କେତେ ଛୋଟ ଛୋଟ ହେଇଯାଇଛି। ତାର କାରଣ କାଣା ଯେ କି ଜାନେ, ସମାନ ମାଟି ତ ଏ, ବାକି ଫେର୍ ବି ବହୁତେ ହେଟା ହେଇଯାଇଛେ। ଆର୍ ମୁଇଁ ଝାର ଘିଚି ଦଉଥିଲି ଆର୍ ଆମର ଇମାନେ ମୋବାଇଲଟା ଭିଡ଼ିଓ ସୁଟ୍ କରିଦଉଥିଲେ। ମୁଁ କହିଲି, ତମମାନେ ମୋକେ ଟିକେ ବି ହେଲ୍ପ ନି କର, ମୁଁ ଖାଲି ନିଜେ ଭିଡ଼ିଓ ବନଉଛେ, ନିଜେ ସବୁ କିଛି କରୁଛେଁ, ଟିକେ ତ ହେଲ୍ପ କର ବୋଇଲେ ବେଲକେ ଏଇଟା କରିଦେଲେ। ଆଉ ଦେଖୁନ୍, ସବୁଆଡ଼େ ସେମାନେ କିନ୍ଦ୍ରେ କିନ୍ଦ୍ରେ କରସନ୍। ଆଉ ଛତ ଉପରକେ ବି ଚଘିକରି ଏଇଟା ରୋଡ଼ ମାନଙ୍କୁ ସୁଟିଂ କଲେ। ଆଉ ଦେଖୁନ୍, ଏଇଟା ହେଲା ଆମର୍ ପଛ ସାଇଡ଼ର ରୋଡ଼, ଏଇଟା ଆଗ ସାଇଡ଼ର ରୋଡ଼। ଦୁଇ ସାଇଡ଼୍ କି ହିଁ ରୋଡ଼ ଅଛି, ତିନି ସାଇଡ଼୍ କି ରୋଡ଼ ଅଛି ଆଉ ମଝିରେ ଘର ଅଛି। ତ ଏଇଟା ଆମର୍ ଘରେ, ଏଇଟା ଆଜବେଷ୍ଟର ଘରେ। ଆର୍ ଦେଖୁନ୍, ଏଇଟା ଲୋକମାନେ ଛେଲ୍ ଚରେଇକରି ଏଇଟା ଆନୁଛନ୍। ଏଇଟା ହେଲା ମାଝିପଡ଼ାର ଲୋକମାନେ। ତ ଆଉ ଦେଖୁନ୍, ଏଇଟା ସବୁ ଆମର୍ ଇଆଡ଼େ ଏଇଟା କାଣା କି ଦୁଇ ସାଇଡ଼୍ କି ରାସ୍ତା ଉଠୁଛେ। ଦେଖୁନ୍, ଏଇଟା ଆମର୍ ମୁନଗା ଗଛ, ଏଇଟା ଆମର୍ ବାଡ଼ାର ଗେଟ୍, ଏଇଟା ହେଲା ବାଡ଼ା ଏ ଆମର୍। ଆଉ ଦେଖୁନ୍, ଏନ୍ତା ଦିଶସି ଆମର୍ ବାଡ଼ା ଏଇଟା ଦେଖୁନ୍। ତ ଏମାନେ ହିଆଡ଼େ ଦେଖି ପକଉଥିଲେ। ତ ମୁଁ କାଲି କେତିନି କେତିନି କପଡ଼ା ସଫା କରିଥିଲି, ତ ସେଟାକୁ ମୁଇଁ ଘରେ ଦଉଥିଲି ତାର ବାପା। ଆଉ ଏବେ ଆସିଲି ମୁଁ କିଚେନ୍କେ। ତ ବର୍ତ୍ତନ ସଫା କରି କୁରା କରି ରଖୁଥିଲି ସେଟିଂରେ। ତ ତାର ବାପା ଟିକେ ଭିଡ଼ିଓ ବନେଇଦେଲେ ଭଲ୍ ହଉଥିଲା। ଦେଖୁନ୍, ଆରୁ ନିଜେ ରଖିକରି ବନାବ ବୋଲେ ହେତ୍କି ବି ଭଲ୍ ନାଇଁ ହେଇ ଷ୍ଟାଣ୍ଡ ନେ। ଆଉ ବାବୁକେ ଏଇଟା ଦୋକାନ ପଠେଇଥିଲେ ଆଉ ମୁଇଁ ଚଉଲ ଟିକେ ବାହାର କରିକି ଏଇଟା ଫୁଞ୍ଜି ଦଉଥିଲି। ସନ୍ଧ୍ୟା ବେଲର, କାଲିର ସନ୍ଧ୍ୟା ବେଲର ଭିଡ଼ିଓ ଏଇଟା। ଆଉ ଏଇଟା ନେଇକରି ବସେଇଦେମି ବୋଲି ଆଉ ନଉଥିଲି ଘରକେ। ତ ତାର ବାପା ଭିଡ଼ିଓ ବନେଇ ଦେଇଛନ୍ ବୋଲିକରି ତଲୁ ଉପର ସବୁ ଦିଶୁଛି। ଆଉ ନିଜେ ଯଦି ଷ୍ଟାଣ୍ଡରେ ବନାବର କରବ ବୋଲେ ଅଧା ଦିଶି, ଅଧା ନି। ଏଇଟା ଦେଖୁନ୍, ଆମ ଟେଲର କ୍ୱାର୍ଟରରେ। ଆଉ ତାର ବାପା ଏଇଟାକେ ବି ଟିକେ ସୁଟ୍ କରିଦେଲେ। ଦେଖୁନ୍, ଏଇଟା ଟେଲର କ୍ୱାର୍ଟରରେ। ଆଉ ଆପଣମାନଙ୍କୁ ତ ଦେଖୁଛେଁ, ଯେନ୍ମାନଙ୍କୁ ବି ଭଲ ଲାଗ୍ସି ମୋର ଭିଡ଼ିଓ, ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ ଆର୍ କମେଣ୍ଟ କରବାଟା ନାଇଁ ଭୁଲବେ। ତ ଦେଖୁନ୍, ଏଇଟା କପଡ଼ା ବି ମୁଁ ଇଆଡ଼େ ଘରେ ଦଉଥିଲି, ଇଆଡ଼େ ତାର ବାପା ସୁଟ୍ କରୁଥିଲେ। ତ ଇଆଡ଼େ ଆମର୍ ଘର ସାଙ୍ଗେ ଯାହାର ଘର ଲାଗିକିରି ଅଛି, ତାଙ୍କର୍ ଘରେ ମାନେ କହ୍ଲାର ଲୋକେ। ତ ଦେଖୁନ୍, ଏଇଟା ତାକର୍ ଘରେ। ଏଇଟା ହେଲା ଫିର୍ କିଚେନ୍କେ ମୁଇଁ ପଲେଇ ଆସିଲି। ଆଉ ରାତି ନିକିନି ବହୁତଟେ ପାତଲଘଟା କାଲି ଆଣିଥିଲେ। ପାତଲଘଟାର ଲାଷ୍ଟ ଆଡ଼େ କିନି ଯେନ୍ତା ତେନ୍ତା ବାରି ଟିକେ ଟା ଥିଲା ଯେ ନେସି ପାତଲଘଟା କାଣା କି ଚଟନି ହେଲେ ବନେଇଦେମା ବୋଇଲେ ଆନି ପକାଲେ 20 ଟଙ୍କା ଦେଇକିରି। ତ ମୁଇଁ ଏଇଟା ସୋରଷ, ଜିରା ଆରୁ ସେ କାଣା ମେଥି ପତ୍ର ନାଇଁ କାଣା ଗୋଟେ ବୋଲସନ୍, ମସଲାରେ ଯେମିତି ସେ ପତର୍ ଆଉ ଶୁଖା ମିର୍ଚା ଦେଇକରି ଏଇଟା ପକେଇ ଦେଇଛେ। ଆଉ ପିଆଜ ଭାଜି ଦଉଛେ। ପିଆଜ ଭାଜିଦେବି, ଭାଜି ସାରିଲା ପରେ ପାତଲଘଟା ଡାଲିଦେବି। ଦେଖୁନ୍, ଏଇଟା ଏତ୍କି ପାତଲଘଟା ତେଲ ଇଏ କରିଥିଲି ଆଉ ଏଇଟା ମୁଇଁ ଭାଜି ଦଉଛେ। ଆଉ ଏଇଟା ହେଲା ରାତିର ଭିଡ଼ିଓ, ଜାଣିଲେ କିନି। ତ ରଖୁଛେଁ, ବାଏ।